ମୁଁ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି, କୋଉଭଳି ଭାବରେ ଭାରତୀୟ ଜନତା ପାର୍ଟି ସରକାରରେ ବର୍ତ୍ତମାନ ଓଡ଼ିଶାରେ ମହିଳା ଅସୁରକ୍ଷିତ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି କୋଉଭଳି ଭାବରେ ବିପର୍ଯ୍ୟସ୍ତ ହେଇସାରିଛି। ରାଜ୍ୟ ସରକାରଙ୍କର ନାକ ତଳେ ଗତକାଲି ଆପଣ ଦେଖିଥିବେ, ଖଣ୍ଡଗିରି ଥାନାରେ ଗୋଟେ ଘଟଣା ଘଟିଛି। ଜଣେ ମହିଳା ଯେତେବେଳେ ଖଣ୍ଡଗିରି ଥାନାକୁ କେସ୍ ଦେବାକୁ ଯାଇଛନ୍ତି, ଏଫଆଇଆର ଦେବାକୁ ଯାଇଛନ୍ତି, ଜଣେ ପୋଲିସ ଅଧିକାରୀ, ସେଇ ଥାନାର ଜଣେ ସବ୍ ଇନ୍ସପେକ୍ଟର, ସେ ମହିଳାଙ୍କ ଏଫଆଇଆର ରଖିବା ପ୍ରତିବଦଳରେ ଏଫଆଇଆରକୁ ଚିରି ମହିଳାଙ୍କୁ ଥାର୍ଡ ଡିଗ୍ରୀ ଦେଇ ନିସ୍ତୁକ ମାଡ଼ ମାରିଛନ୍ତି। ତ କୋଉ ଭଳି ଭାବରେ ପୋଲିସର ଦାୟିତ୍ୱ, ଗୃହ ବିଭାଗର ଦାୟିତ୍ୱ, ଯେତେବେଳେ ଜଣେ ଯାଉଛନ୍ତି ଥାନାକୁ, ଏଫଆଇଆର ପ୍ରଥମେ ରଖିବେ, ସେ କେସ୍ଟା ସତ କି ମିଛ, ତାର କ'ଣ ତଦାରଖ କରାଯିବ ତା ପରବର୍ତ୍ତୀ ଅବସ୍ଥା, କିନ୍ତୁ ପ୍ରଥମେ ହେଉଛି ଏଫଆଇଆର ରୁଜୁ କରିବା। ଯେତେବେଳେ ଏଫଆଇଆର ରୁଜୁ କରିବାକୁ ଯାଇଛନ୍ତି, ତାଙ୍କ କଥା ନ ଶୁଣିକି, ଏଫଆଇଆର ରୁଜୁ ନ କରିକି, ତାଙ୍କ ଏଫଆଇଆରକୁ ଚିରି ଦେଇକି ତାପରେ ତାଙ୍କୁ ମାଡ଼ ମାରିବା କେବଳ ଘଟଣା ନୁହେଁ, ନିସ୍ତୁକ ମାଡ଼ ମାରିଛନ୍ତି, ଥାର୍ଡ ଡିଗ୍ରୀ ତାଙ୍କ ଉପରେ ଦେଇଛନ୍ତି, ଯୋଉଟା ସେ କମ୍ପ୍ଲେନ କରିଛନ୍ତି। ତ ନିହାତି ଭାବରେ ବିଜୁ ଜନତା ଦଳର ଦାବି, ଯେଉଁଭଳି ଭାବରେ ଓଡ଼ିଶାର ରାଜଧାନୀ ଉପରେ, ଭୁବନେଶ୍ୱର ଉପରେ ଆଉ ଭୁବନେଶ୍ୱର ହାର୍ଟ ଉପରେ ଖଣ୍ଡଗିରି ଥାନା, ଯୋଉ ରାତିରେ ଯୋଉ ଘଟଣା ଘଟିଛି, ତାକୁ ଆମେ ଦୃଢ଼ ହସ୍ତରେ ନିନ୍ଦା କରୁଛୁ ଏବଂ ଭାରତୀୟ ଜନତା ପାର୍ଟି ସରକାରରେ ମହିଳାମାନଙ୍କ ସୁରକ୍ଷା ଆମେ ଦାବି କରୁଛୁ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି କୋଉଭଳି ଭାବରେ କଣ୍ଟ୍ରୋଲରେ ରହୁ, ସମସ୍ତଙ୍କ ପାଇଁ ଆଇନ ସମାନ ହଉ ଏବଂ ଯିଏ ଯାଉଛନ୍ତି ଥାନାକୁ, ଯେତେବେଳେ ଆପଣ ଦେଖିଥିବେ ପୂର୍ବ ସମୟରେ ଯେତିକି ମହିଳା ଥାନାକୁ ଯାଉଥିଲେ, ତାଙ୍କ ପାଇଁ କେସ୍ ଯେତିକି ରେଜିଷ୍ଟର ହଉନଥିଲା, ବିଜୁ ଜନତା ଦଳ ସରକାର ସମୟରେ ହାଇଏଷ୍ଟ କେସ୍ ରେଜିଷ୍ଟର ହୁଏ। ଯିଏ କମ୍ପ୍ଲେନ ଦବାକୁ ଗଲା, ପ୍ରଥମେ ତା କଥା ଶୁଣିବା ହଉଛି ପୋଲିସର ଦାୟିତ୍ୱ, କିନ୍ତୁ ତାହା କରାଯାଇ ନାହିଁ। ସେ ଘଟଣାକୁ ଆମେ ଦୃଢ଼ ହସ୍ତରେ ନିନ୍ଦା କରୁଛୁ ଏବଂ ସେ ମହିଳାଙ୍କୁ ନ୍ୟାୟ ଦେବା ଲାଗି ଆମେ ଦାବି କରୁଛୁ। କାଲି ଖଣ୍ଡଗିରି ଥାନାରେ ରାତିରେ ଘଟଣାଟି ଘଟିଛି। ମହିଳା ଜଣଙ୍କ ନାଁ ହଉଛି ଲକ୍ଷ୍ମୀ ଏବଂ ଯୋଉ ସବ୍ ଇନ୍ସପେକ୍ଟର ମାଡ଼ ମାରିଛନ୍ତି, ସେ ବିଷୟରେ ଥାନାର ଆଇଆଇସି ଜାଣିଛନ୍ତି। ସେ ଆଜି ଡିସିପି ଏବଂ ମାନବାଧିକାର କମିଶନଙ୍କ ପାଖକୁ ବି ଯାଇଛନ୍ତି। ତ ନିହାତି ଭାବରେ ଆମେ ଆଶା କରୁଛୁ କି ସେ କେସ୍ଟା ଉପରେ ନଜର କରାଯାଉ ଏବଂ ତାଙ୍କୁ ଯଦି ସତରେ ମାଡ଼ ମରାଯାଇଛି ଏବଂ ତାଙ୍କ ଉପରେ ଥାର୍ଡ ଡିଗ୍ରୀ କରାଯାଇଛି, ନିହାତି ଭାବରେ ସେ ପୋଲିସଙ୍କ ଉପରେ ଆକ୍ସନ ନିଆଯାଉ।